Hi friends, welcome to my Odia YouTube channel keep ପଏଣ୍ଟସକୁ। ଆପଣମାନଙ୍କୁ 2023ର ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। 2023ରେ ଆପଣମାନଙ୍କର କ'ଣ ଭ୍ୟାକେନ୍ସି ରହିଛି, ଆପଣମାନଙ୍କର କେଉଁଠି କ'ଣ ଜବ୍ ବାହାରିଛି, ସେଇଟା ଆପଣଙ୍କୁ ମୁଁ ଏ ଭିଡ଼ିଓ ଜରିଆରେ ଜଣାଉଛି। ଆପଣ ଭିଡ଼ିଓଟି ଫୁଲ୍ ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶା ଶାସନ, ଓଡ଼ିଶା ଅମିନ ପୋଷ୍ଟ ରିକ୍ରୁଟମେଣ୍ଟ 2023 ଡିଟେଲ୍ସ। ଅର୍ଗାନାଇଜେସନ୍ ନେମ୍ ଦେଖ, Odisha Staff Selection, Odisha Staff Selection Commission ଅଣ୍ଡରରେ ଏଇଟା ଆସୁଛି। ଟାଇପ୍ ଜବ୍ ହେଉଛି permanent, category Odisha government job, name of the post ହେଉଛି ଅମିନ। ଅମିନ ପୋଷ୍ଟରେ ଆପଣଙ୍କ ଭ୍ୟାକେନ୍ସି ବାହାରିଛି। ତାପରେ ଦେଖିବା ଆସନ୍ତୁ detail of advertisement. Urban Development Area under ଏଇଟା ଆସୁଛି, Government of Odisha under। Post code Amin. Online ରେଜିଷ୍ଟ୍ରେସନର date ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ଦେଉଛି 31/12/2022 ଏବଂ ଏଣ୍ଡ ଡେଟ୍ ଦେଇଛି 27/1/2023। ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ ଆପଣ ଏବଂ submission of online application form 31/12/2022ରୁ 30/1/2023। Mode of application ତ ଟୋଟାଲ୍ ଉପରେ ସେ ଲେଖିଦେଇଛି କେଉଁରେ ତୁମେ କେମିତି ଆପଣ ଆପ୍ଲାଏ କରିବେ। ଟୋଟାଲି ଅନଲାଇନ୍ ମୋଡ଼୍ରେ ଏଇଟା ଦେଇପାରିବେ, ଏକ୍ଜାମିନେସନ୍ ହେବ ଏବଂ ଅନଲାଇନ୍ ମୋଡ଼୍ରେ ଆପଣଙ୍କୁ ଫର୍ମ ବି ଫିଲ୍ଅପ୍ କରିବାକୁ ପଡ଼ିବ। ପୋଷ୍ଟ ହେଉଛି ଅମିନ, Housing and Urban Development Area ଅଣ୍ଡରରେ ଆସୁଛି। ଟୋଟାଲି ନମ୍ବର ଅଫ୍ ଭ୍ୟାକେନ୍ସି ଆସୁଛି ଆପଣଙ୍କର 60 ଏବଂ କ୍ୟାଣ୍ଡିଡେଟ୍ ଅଫ୍ ପୋଷ୍ଟ ହେଉଛି ଗ୍ରୁପ୍ ସି। ଗ୍ରୁପ୍ ସି ଅଣ୍ଡରରେ ଆପଣ ଏ ଜବ୍ଟି ପାଇବେ ଏବଂ ଆପଣଙ୍କର ଦରମା କ'ଣ ରହିବ? Pay matrix, level and scale of pay as per seventh pay commission ଦେଇଛି 18,000ରୁ ଆପଣଙ୍କର 56,900। ତାପରେ ଆସନ୍ତୁ ଜାଣିବା ଆମେ କ୍ୟାଟେଗୋରୀ ୱାଇଜ୍ ବା ଭ୍ୟାକେନ୍ସି କେତେଟି ବାହାରିଛି। ୟୁଆର୍ ପିଲାମାନଙ୍କର, ସାଧାରଣତଃ ଯେଉଁମାନେ ଜେନେରାଲ କ୍ୟାଟେଗୋରୀ ଆସନ୍ତି, ସେମାନଙ୍କର 33ଟି ରହିଛି। ଦେଖନ୍ତୁ, 33ଟି, 33ଟି, 33 ଭିତରୁ ୱିମେନ୍ସ ହେଉଛନ୍ତି 11। ୟୁଆର୍ ମାନେ ଜେନେରାଲ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ହେଉଛି 33ଟି, ସେଥିରୁ ୱିମେନ୍ସ ପାଇଁ, ମହିଳାଙ୍କ ପାଇଁ ଅଛି 11ଟି ପୋଷ୍ଟ। ସେଭଳି SEBC ମାନଙ୍କର କେତେଟି ଅଛି? ଟୋଟାଲ ଚାରିଟି ଅଛି SEBC ମାନଙ୍କର, ତା ଭିତରୁ ଓମେନ୍ସ ହେଉଛନ୍ତି ଏକ, ମହିଳା ହେଉଛନ୍ତି ଗୋଟେ। SC ପିଲା, SC schedule caste, ସେମାନଙ୍କର ଅଛି 10ଟି, ସେଥିରୁ ମହିଳାଙ୍କର ତିନୋଟି। ST ପିଲାଙ୍କର ଅଛି 13ଟି, 13ଟିରୁ ମହିଳା 13, ଚାରୋଟି। ଟୋଟାଲ ପୋଷ୍ଟ ସଂଖ୍ୟା ହେଉଛି 60, 60ରୁ ମହିଳାଙ୍କର ହେଉଛି 19ଟି। ତାପରେ ଆସନ୍ତୁ ଜାଣିବା କ'ଣ ରହିଛି ତାର eligibility. Minimum education qualification of ରହିଛି କ'ଣ ତ post of following. Name of the post ହେଉଛି ଅମିନ। ମିନିମମ୍ କ୍ୱାଲିଫିକେସନ୍ ଏଜୁକେସନ୍ ରହିଛି must pass higher secondary education +2 from Council of Higher Secondary Education ଏବଂ ବେସିକ୍ ନଲେଜ, କମ୍ପ୍ୟୁଟର ଉପରେ ଆପଣଙ୍କର ଟିକେ ବେସିକ୍ ନଲେଜ ଥିବା ଦରକାର, ତାହେଲେ ଆପଣ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଜ୍ର କ'ଣ କେତେ ରହିଛି, କେତେ ଆପଣଙ୍କ ବୟସ ଥିଲେ ଆପଣ ପକାଇ ପାରିବେ। Candidate must have attained the age of 21 years and must not be above the age of 38. ମାନେ ଆପଣ 21 ବର୍ଷରୁ କମ୍ ହେଇନଥିବେ ଏବଂ 38 ବର୍ଷରୁ ଅଧିକ ହେଇନଥିବେ, ତାହେଲେ ଆପଣ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ।
ଆସନ୍ତୁ ଜାଣିବା ଏଜ୍ ରିଲାକ୍ସେସନ୍ କେତେ ରହିଛି।
କେତେ ଅଛି? OBC ଷ୍ଟୁଡେଣ୍ଟଙ୍କ ପାଇଁ 3 ବର୍ଷ ରହିଛି ଏବଂ SC, ST, PW ବାଲାଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ମାନଙ୍କର 5 ବର୍ଷ, PWD plus ST ମାନଙ୍କର ତ 15 ବର୍ଷ ରହିଛି। ଆପଣମାନଙ୍କର ଏତିକି ବର୍ଷ ରହିଛି। ଜେନେରାଲ ମାନଙ୍କର କୌଣସି ଏଜ୍ ରିଲାକ୍ସେସନ୍ ନାହିଁ।
ଏହା ଛଡ଼ା ଯଦି ଆପଣମାନଙ୍କର କୌଣସି ପ୍ରକାର ତଥ୍ୟ ଜାଣିବାର ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଆପଣ ମୋ ଭିଡ଼ିଓଟି ଲାଇକ୍ ଆଉ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ବହୁତ କିଛି ନୂଆ ତଥ୍ୟ ଆପଣଙ୍କୁ ମୁଁ ଦେବି।